ସର୍ବପ୍ରଥମେ ସେଇ ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣ ପରମ ପରମେଶ୍ୱର ଜଗନ୍ନିବାସ ଜଗଦୀଶ୍ୱର ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ ଏ ମୂର୍ଖ ଅଧମ ଜଡ଼ ପାମରର ମାନସିକ ଭାବରେ ଶତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ। ତତ୍ପରେ ପରେ ଆଜିର ଏଇ ଭବ୍ୟ ଦିବ୍ୟ ସତ୍ସଙ୍ଗ ମହାମହୋତ୍ସବର ଆଜିର ମଞ୍ଚାସୀନ ପରିଚାଳକ ମୋର ପୂଜ୍ୟ ସମ୍ମାନୀୟ ବଡ଼ ଭାଇ ମାନ ଭାଇ, ତତ୍ପରେ ପରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀଗଣ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଅଭିମୁଖୀ ସମସ୍ତ ସତ୍ସଙ୍ଗ ପ୍ରେମୀ ଆତ୍ମାରାମ ତଥା ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଦୁର୍ଯୋଧନ ଥିଲେ ଜାତସ୍ମର, ତାଙ୍କର ପୂର୍ବ ଜନ୍ମ ଜନ୍ମାନ୍ତରର କଥା ମନେ ଥିଲା। ସେ ଜାଣିଥିଲେ ସିଏ ହେଉଛନ୍ତି ମନୁ। ତେଣୁ ସେ କଣ କଲେ ନା ଗୁରୁଙ୍କୁ ପଚାରିଥିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ଆଉ କଣ କଲେ ଆପଣଙ୍କ ନିକଟରୁ ମାନସକୁ ମୁଁ ଫେରି ପାରିବି ମର୍ତ୍ତ ଧାମରୁ? ସେଇଠି ଗୁରୁ କହିଥିଲେ, କହିଲେ ହେ ଦୁର୍ଯୋଧନ, ହେ ଶତରୂପା, ତୁମେ ଯଦି ଯୋଗମାୟାଙ୍କୁ ଦର୍ଶନ କରିବ ତେବେ ତୁମେ ମଧ୍ୟ ତାଙ୍କ ଦେହରେ ଲୀନ ହେଇକିରି ମୋ ପାଖକୁ ପଳେଇ ଆସିପାରିବ। ସେଥିପାଇଁ ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ଦୁର୍ଯୋଧନ ଧରାପୃଷ୍ଠକୁ ଆଗମନ କଲେ, ସିଏ ଚିନ୍ତା କଲେ ଯେ ମୁଁ କେମିତି ଶୀଘ୍ରରୁ ଶୀଘ୍ର ମାନସକୁ ଫେରିଯିବି। ଆତ୍ମା ପରମାତ୍ମାଙ୍କ ଠାରୁ ଆସିଛି। ଏ ଦୀପ ଶିଖା ଯେତେବେଳେ ଜଳୁଛି ତାର ଦେଖନ୍ତୁ, ତାର ଶିଖା ସବୁବେଳେ ଉପରକୁ ଯିବ। କଣ ପାଇଁ ନା ତାର ମୂଳ ପିଣ୍ଡ ସୂର୍ଯ୍ୟ। ନଦୀ ତଳକୁ ତଳକୁ ବହି ବହି ସାଗର ପର୍ଯ୍ୟନ୍ତ ଯିବ। କାହିଁକି? ତାର ମୂଳ ପିଣ୍ଡ ସାଗର। ଜଳର ଧର୍ମ ହେଲା ତାକୁ ଯଦି ଆପଣ ଢାଳି ଦେବେ ମାଟିରେ, ସେ ତଳକୁ ତଳକୁ ବହିବ, ଉପରକୁ ଉପରକୁ ଯିବ ନାହିଁ ପାଣି। ଠିକ ସେମିତି ଯୋଉ ମନୁଗଣ ଲୀଳା କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ, ସେ ମାନସକୁ ଫେରିଯିବା ପାଇଁ ବ୍ୟାକୁଳ। ତେଣୁ ଦୁର୍ଯୋଧନ ଚିନ୍ତା କଲେ, ସେ ମା ଲକ୍ଷ୍ମୀ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଦୁର୍ଯୋଧନଙ୍କର ମୃତ୍ୟୁର ସମୟ, ସେତେବେଳେ ସେ ଯାଇ ମାନସ ସରୋବରରେ ବସିଥିଲେ। କୋଉଠି ଭାଇ, କୋଉଠି ବସିଥିଲେ କୁହନ୍ତୁ ଭାଇ? ମା ଲକ୍ଷ୍ମୀଙ୍କର କୋଳରେ ବସିଥିଲେ। ଆଚ୍ଛା, ଆପଣମାନେ ବିଚାର କଲେ ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ, ଯୋଉ ଦୁର୍ଯୋଧନ ନଷ୍ଟ ଚରିତ୍ର, ଦୁଷ୍ଟ ଚରିତ୍ର, ନିଜର ଭାଇ ବୋହୂର ଆଣିକି ଉଲଗ୍ନ କରିବା ପାଇଁ ସଭା ମଧ୍ୟରେ ଆଣିବ, ନାରୀ ପ୍ରତି ଗୋଟେ ବଳାତ୍କାରୀ ବୋଲି ତାକୁ ଆଖ୍ୟା ଦିଆଯାଇଛି। ମା ପରା ହଉଛନ୍ତି ନିଜେ ସ୍ୱୟଂ କିଏ? ମା ଲକ୍ଷ୍ମୀ ଜଗତ ଜନନୀ। ସେ ଭଳିଆ ଦୁଷ୍ଟ ଚରିତ୍ରକୁ ନେଇକି କୋଳରେ ବସେଇଲେ କେମିତି? ଇଏ ଗୋଟେ ଚିନ୍ତା କରିବା ବିଷୟ। ଚିନ୍ତା କରନ୍ତୁ, ମା ଲକ୍ଷ୍ମୀ ତାକୁ କୋଳରେ ବସେଇଥିଲେ ମାନସ ସରୋବର ଭିତରେ, କଣ ପାଇଁ? ହେ ସଜ୍ଜନ ମଣ୍ଡଳୀ, ଆପଣ ଚିନ୍ତା କରନ୍ତୁ, ଏଠି ଆଉ ଗୋଟିଏ ଯୁକ୍ତି ଯେ ଦୁର୍ଯୋଧନ ଚାଲିଗଲେ ଲକ୍ଷେ ପଦ୍ମ ଫୁଟି ଯାଉଥିଲା। ଏ କଥା ଜାଣିଛନ୍ତି ଆପଣ? ହେ ସଜ୍ଜନ ମଣ୍ଡଳୀ, ଭଗବାନ ଅବ୍ୟକ୍ତ ଅନନ୍ତ ଅବିନାଶୀ ଅନାକାର ନିର୍ଲିପ୍ତ ନିରଞ୍ଜନ ଅଖଣ୍ଡ ଅବ୍ୟକ୍ତ ପୁରୁଷ। ସେଇ ଅବ୍ୟକ୍ତରୁ ପାଦ ଆସିଲା। ପାଦ, ଏ ସୃଷ୍ଟି ହେଉଛି ଟୋଟାଲ ପାଦ, ପାଦମୟ। ପାଦ କିଏ? ଯିଏ ପାରେ ପାପ ଦରେ ଦହନ, ଯିଏ ପାପକୁ ଦହନ କରିପାରେ ସେ ହେଉଛି ପାଦ। ପାରେ ପାପି, ଦରେ ଦୟା, ଯିଏ ପାପି କି ଦୟା କରିପାରେ ସିଏ ହେଉଛି ପାଦ। ହେ ସଜ୍ଜନ ମଣ୍ଡଳୀ, ତେଣୁ ଯେଉଁ ପାଦ ଏ ତିନି ଲୋକକୁ ଧରି ବ୍ୟାପିଛି, ସ୍ଥୂଳ, ସୂକ୍ଷ୍ମ, କାରଣ, ଅନାଦି କାରଣ ଜଗତ, ଅବ୍ୟକ୍ତ ମଣ୍ଡଳ ପର୍ଯ୍ୟନ୍ତ ସମଗ୍ର ସୃଷ୍ଟି ପାଦ ଦ୍ୱାରା ଆଚ୍ଛାଦିତ। ହେ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ତ ମହାପୁରୁଷ ଲେଖି ଦେଇଥିଲେ, ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବ ବିଷାଦ। ବ୍ରହ୍ମାଙ୍କୁ ପାଦ ଧୋଇବା ପାଇଁ ପ୍ଲାନିଂ କଲେ, ହେଇପାରିଲା ନାହିଁ। ଭଗବାନ ମାଛ ଅବତାର ହେଇଗଲେ, ମାଛ, ମତ୍ସ୍ୟ। ଆଉ ଧୋଇ ପାରିଲେ ନାହିଁ ବ୍ରହ୍ମା, କମଣ୍ଡଳୁ ଧରିକି ଫେରିଗଲେ। କହିଲେ ଦେଖିବା ନେକ୍ସଟ ଟାଇମ। ତାପରେ କଚ୍ଛପ ଅବତାର ହେଇଗଲେ ଭଗବାନ। ପାଦ ଅଛି, କମଣ୍ଡଳୁ ଧରିକି ଆସିଛନ୍ତି ଧୋଇବେ ବୋଲି, ପାଦ ଲୁଚେଇ ଦେଲେ। ବ୍ରହ୍ମା ଧୋଇ ପାରିଲେ ନାହିଁ। ତାପରେ ଆସିଲେ କଣ? ମତ୍ସ୍ୟ, କଚ୍ଛପ, ବରାହ ଭଗବାନ। ତାପରେ ଆସିଲେ ଶୁକର ରୂପ ଧାରଣ କରିକିରି। ହିରଣ୍ୟାକ୍ଷ ଅସୁର ଆପଣ ଜାଣିଛନ୍ତି। ସେ ଯେତେବେଳେ ଜାଣିଲେ ଭଗବାନ ଆସୁଛନ୍ତି ବୋଲି, ସେତେବେଳେ ସେ କଣ କଲେ ନା ତାଙ୍କର ଚତୁଃପାର୍ଶ୍ୱରେ 50 ଯୋଜନ ବ୍ୟାପୀ ବିଷ୍ଠା, ମାନେ ଝାଡ଼ା, ଝାଡ଼ା ସେ ସବୁଆଡ଼େ ପାହାଡ଼ ପ୍ରାୟ ଏକ ଗଦା କରିଦେଲେ। ଆପଣ ଜାଣିଛନ୍ତି ବ୍ରହ୍ମା ବିଷ୍ଣୁ କୋଉ ଗୁଣୀ? ସତ୍ୱଗୁଣୀ। ଭଗବାନ ଶିବ ତମଗୁଣୀ, ବିଷ୍ଣୁ
ବିଷ୍ଣୁ ସତ୍ୱ।
ରଜ, ବ୍ରହ୍ମା
ରଜଗୁଣୀ।
ରଜଗୁଣୀ। ବ୍ରହ୍ମା ହଉଛନ୍ତି ରଜଗୁଣ ଧାରଣ କରିଥିଲେ। ତାଙ୍କ ମନ ବିକାର ହେଇଗଲା। କହିଲେ ଛି, ଇଏ ଝାଡ଼ା ପରିସ୍ରା ଉପରେ କିଏ ଯିବ? ବିକାର ହେଇଗଲେ। କମଣ୍ଡଳୁ ଧରିକି ଆଇଛନ୍ତି ଭଗବାନଙ୍କ ପାଦ ଧୋଇବା ପାଇଁ, ଧୋଇ ପାରିଲେ ନାହିଁ, ପଳେଇଲେ। ହେ ସଜ୍ଜନ ମଣ୍ଡଳୀ, ଏମିତି ଅବତାର ପରେ ଅବତାର ବ୍ରହ୍ମା ଧୋଇ ପାରିଲେ ନାହିଁ ପାଦ। ଭଗବାନ ଶିବ ଶଙ୍କର ପାଦ ଧୋଇ ପାରିଲେ ନାହିଁ, ବିଷାଦ ହେଇଗଲେ। ସେହି ପାଦ ଅବ୍ୟକ୍ତରୁ ଖସିଲା, ଅନାଦି କାରଣ ଜଗତରୁ ଖସିଲା ଏବଂ ଭଗବାନ ବିଷ୍ଣୁ ଯେତେବେଳେ ଜାଣିଲେ, ଗୋଲକ ମଣ୍ଡଳରୁ ପଦ୍ମଟିକୁ ବଢେଇ ଦେଲେ। ପଦ୍ମଟି ଧୀରେ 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 ଯାଇ ପାଦ ଠାରେ ଲାଗିଗଲା ଏବଂ ସେହିଦିନୁ ଭଗବାନଙ୍କୁ କୁହାଗଲା ପଦ୍ମ
ହରି ହରି।
ତାଙ୍କର ପାଦ ହେଲା ପଦ୍ମ ପାଦ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଯେଉଁ ପାଦ ଚାଲିଗଲେ, ମାନେ ଯେଉଁ ପାଦକୁ ନିଜେ ପଦ୍ମ ଯାଇକିରି ଆପଣଙ୍କ ଲାଗିଗଲେ ଭଗବାନଙ୍କ ପାଦରେ, ସେହି ପଦ୍ମ ଯଦି ଦୁର୍ଯୋଧନ ଚାଲିଗଲେ ଫୁଟି ଯାଉଥିଲା, ତାମାନେ ଦୁର୍ଯୋଧନ କିଏ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ଟିକେ, କେତେ ବଡ଼ ପାୱାରଫୁଲ ସୋଲ, କେତେ ବିରାଟ ଆତ୍ମା। ତେଣୁକିରି ତାକୁ ମା ଲକ୍ଷ୍ମୀ କୋଳରେ ବସେଇଥିଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ହେଇଛି କଣ ନା ସେ ଜାଣିଥିଲେ ଯେ ଦ୍ରୌପଦୀ ହେଉଛନ୍ତି ନିଜେ ଯୋଗ ମାୟା। ବୁଝିପାରିଲେ? ଦ୍ରୌପଦୀ ହେଉଛନ୍ତି ନିଜେ ଯୋଗମାୟା। ଯଦି ମୁଁ ମାଙ୍କୁ ଦର୍ଶନ କରିବି, ମାଙ୍କର ଯୋଉ ଅଙ୍ଗ ଅବୟବ ମାତୃଯୋନି ଯଦି ମୁଁ ଦର୍ଶନ କରିଯିବି, ମୋର 100 ଭାଇଙ୍କ ସମେତ ମୁଁ କଣ କରିବି ନା ଯୋଗମାୟାଙ୍କ ଠାରେ ଲୀନ ହେଇଯିବି।
ହରି ହରି।
କେତେ ବଡ କଥା ଦେଖନ୍ତୁ, ଲୁଚିକି ଅଛି। ଆପଣ ପାଇବେ, ପୁରାଣରେ ପାଇବେ ନାହିଁ। ଇଏ ହେଉଛି ମୋ ଠାକୁରଙ୍କର ମୀମାଂସା। ଏ ସଜ୍ଜନ ମଣ୍ଡଳୀ, ତେଣୁକିରି ହେଲା କଣ ନା ସେ ମାକୁ ଆଣିକିରି ସମଗ୍ର ସଭା ମଧ୍ୟରେ ଉଲଗ୍ନ କରିବା ପାଇଁ ଆଦେଶ ଦେଇଥିଲେ। ପୁଣି ଦେଇଥିଲେ କାହାକୁ? ଦୁଶାସନକୁ। ଦୁଶାସନ କିଏ ଜାଣିଛନ୍ତି ତ? ଦୁଶାସନ ହଉଛନ୍ତି କୌଶିକୀ ବ୍ରହ୍ମା। ମୁଁ ଟିକିଏ ପୂର୍ବରୁ କହିଥିଲି ଆପଣଙ୍କୁ, ଏ ସୃଷ୍ଟିକି ଚଳେଇବା ପାଇଁ 27 ବ୍ରହ୍ମା, 28 ବିଷ୍ଣୁ, 29 ଶିବ, 84 ମନୁ ଆକାରରେ ଧରାପୃଷ୍ଠକୁ ଆସିଛନ୍ତି।
ହରି ହରି।
ତନ୍ମଧ୍ୟରୁ ଦୁଃଶାସନ ହଉଛନ୍ତି ଜଣେ କୌଶିକୀ ବ୍ରହ୍ମା। ଦୁର୍ଯୋଧନ ନିଜେ କୌଶିକୀ ବ୍ରହ୍ମା, ସିଏ ମୂର୍ଖ ନଥିଲେ, ସିଏ ଏମିତି ଅଶିକ୍ଷିତ ନଥିଲେ, ସିଏ ବି ସ୍ୱୟଂ ଜଣେ ମନୁ। ତେଣୁ ଦୁର୍ଯୋଧନ ଗୋଟେ ପ୍ଲାନିଂ କଲେ, କହିଲେ ମୁଁ ଯଦି ଏଇ ମୁହୂର୍ତ୍ତରେ ମା ଦ୍ରୌପଦୀ ଯୋଗମାୟାଙ୍କର ଅଙ୍ଗ ଅବୟବକୁ ଯଦି ଦର୍ଶନ କରିଦେବି, ତାହେଲେ ମୁଁ ତାଙ୍କ ଠାରେ ଲୀନ ହେଇଯିବି।
ହରି ହରି ବୋଲ।
ତେଣୁ ସେ ପ୍ଲାନିଂ କରିକିରି ଆଣିଲେ କୌଶିକୀ ବ୍ରହ୍ମା ଦୁଃଶାସନ ହାତରେ ଆଣିକିରି କୁରୁସଭାରେ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଉଲଗ୍ନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ବ୍ୟାକୁଳିତ ଥିଲେ, ମୁଁ କେମିତି ମାନସକୁ ଫେରିଯିବି, ମତେ ବାଟ କଣ, ଉପାୟ କଣ, ବହୁତ ବ୍ୟାକୁଳିତ ଥିଲେ ସେ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣ କଲେ କଣ ନା, ସେଇ ସମୟରେ ଗୋଟେ ଲୀଳା ସଂରଚନା କଲେ। ଏଇଟା ଆମକୁ କାହାଣୀରେ ଦେଖାଯାଇଛି। ଦ୍ରୌପଦୀ ଡାକିଲେ, ହେ ପ୍ରଭୁ ରକ୍ଷା କର ବୋଲି, ଭଗବାନ ଶାଢ଼ୀ ପ୍ରଦାନ କଲେ, ଇଏ ସିଏ ସବୁ ଲେଖା ହେଇଛି। ଭାଇ, ଦ୍ରୌପଦୀଙ୍କ ଅନ୍ୟ ନାମ ହଉଛି କଣ କୁହନ୍ତୁ ମତେ? କଣ? ଯାଜ୍ଞସେନୀ ନା? ଦ୍ରୌପଦୀଙ୍କର ଅନ୍ୟ ନାମ ଯାଜ୍ଞସେନୀ। ତା ଅର୍ଥ କଣ ଜାଣିଛନ୍ତି ତ? ଯିଏ ଯଜ୍ଞରୁ ଉତ୍ପନ୍ନ ହୋଇଥିଲେ ଯାଜ୍ଞସେନୀ, ସେ ହେଉଛନ୍ତି ଯୋଗମାୟା। ତାଙ୍କର ଶକ୍ତି ନଥିଲା, ତାଙ୍କର ବହୁତ ଶକ୍ତି ଥିଲା, କିନ୍ତୁ ସେ କ୍ଷେତ୍ରରେ ଏ ଯୋଉ କାହାଣୀରେ ଯେମିତି ଚରିତ୍ର ଦିଆଯାଇଛି ସେମିତି ନୁହଁ। ଏ ସଜ୍ଜନ ମଣ୍ଡଳୀ, ହେଇଛି କଣ ନା, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଇଏ ଯଦି ମାଙ୍କର ଯୋନି ଦର୍ଶନ କରୁଛି, ଇଏ ମୁକ୍ତି ପାଇକିରି ପଳେଇବ ମାନସକୁ। ଆଉ ତାଙ୍କର ଯୋଉ ଆଗାମୀ ସମୟରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ଯୋଉ ବିରାଟ ଥିଲା ଲୀଳା, ସେ ଲୀଳା ଆଉ ଭଗବାନ କରିପାରିବେ ନାହିଁ। ଦୁର୍ଯୋଧନ ପୁରା ମୁଖ୍ୟ ଚରିତ୍ର, ସିଏ ନହେଲେ ଲୀଳା ହେଇପାରିବ ନାହିଁ। ତେଣୁ ତାକୁ ସେଇଭଳିଆ ଦୁଷ୍ଟ ଚରିତ୍ରର ଅବତୀର୍ଣ୍ଣ କରେଇବା ପାଇଁ ସେଇଟା ନାଟକ କରାଗଲା। ଆଉ ଦୁର୍ଯୋଧନ ଭଲରେ ଭଲରେ କେମିତି ଫେରିବ, ସେ ଅନ୍ୟାୟ ଅତ୍ୟାଚାର କରିବ ନାହିଁ, ପାଗଳ ହେଇଗଲା ଦୁର୍ଯୋଧନ। ଭଗବାନ କଣ କଲେ ନା, ନିଜର ବିଷ୍ଣୁ କଳା ବା ବୈଷ୍ଣବୀ ଶକ୍ତି ପ୍ରୟୋଗ କରି ଦ୍ରୌପଦୀଙ୍କୁ, ଯୋଗମାୟାକୁ ଟୋଟାଲ ଗୋଟେ ବଳୟ ଭିତରେ ରଖିଦେଲେ। କଣ କଲେ? ଯୋଗମାୟା ବା ଦ୍ରୌପଦୀଙ୍କୁ ଗୋଟେ ବଳୟ ଭିତରେ ରଖିଦେଲେ, ଯାହାକୁ ପୁରାଣ କହିଛି ଭଗବାନ ଶାଢ଼ୀ ପ୍ରଦାନ କରିଦେଲେ।
ହରି ହରି ବୋଲ।
କାହିଁକି ନା ଦୁର୍ଯୋଧନ ଏତେ ସିଦ୍ଧିର ଅଧିକାରୀ ଥିଲେ, ଯଦି ଭଗବାନ ଶ୍ରୀକୃଷ୍ଣ ନ ଆସି ଯଦି ସେଇଠି ବୈଷ୍ଣବୀ ମାୟାକୁ ନ ରଖିଥାନ୍ତେ, ଖଳପା ପିନ୍ଧେଇ ନଥାନ୍ତେ, ବୈଷ୍ଣବୀ ଯଦି ମାୟା ବିସ୍ତାର କରିନଥାନ୍ତେ, ଯୋଗ ମାୟାକୁ ବି ଟପି ଯିବାର କ୍ଷମତା ଦୁର୍ଯୋଧନଙ୍କର ଥିଲା।
ହରି ହରି ବୋଲ।
କେତେ ପାୱାର, କେତେ ଶକ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଇଠି କଣ କଲେ ନା, ଦ୍ରୌପଦୀଙ୍କୁ ସେ ଢାଙ୍କିକିରି ରଖିଦେଲେ, ବଳୟ କରିଦେଲେ, ବଳୟ। ସେଇ ବଳୟ ଭିତରେ ରଖିଦେଲେ ମା ଯୋଗମାୟାଙ୍କୁ। ଆଉ ଦର୍ଶନ କରିପାରିଲା ନାହିଁ ଦୁର୍ଯୋଧନ, ଫେରିଗଲା। ପୁଣି ତାଙ୍କ ଲୀଳା ଭଗବାନ ସୁରୁଖୁରୁରେ କରେଇ ନେଇଗଲେ। ପୁଣି ଅପେକ୍ଷା କଲେ କୋଉଠିକି ନା ଦୁର୍ଯୋଧନଙ୍କର ଚାଲିଯିବା ଶେଷ ଲୀଳାକୁ। ମାନସରୋବରରେ ମା ଲକ୍ଷ୍ମୀ ତାଙ୍କୁ କୋଳରେ ଧରିକି ବଇଛନ୍ତି। ମନ ଦେଇକି ଶୁଣିବେ ଭାଇ ଓ ଭଉଣୀ ମାନେ, ଦୁର୍ଯୋଧନଙ୍କୁ ମା ଲକ୍ଷ୍ମୀ କୋଳରେ ଧରିକି ବସିଛନ୍ତି। ତାପରେ ରଡ଼ି ଛାଡ଼ିଲେ କିଏ? ଭୀମ। ମା ଲକ୍ଷ୍ମୀ କହିଲେ, ଧନରେ, ମୋ ସୁନାରେ, ତୁ ମାତ୍ର ତିନିଟା ରଡ଼ି ସହିଯା।
ତିନିଟା ରଡ଼ି ସହିବା ପାଇଁ କାହିଁକି କହିଲେ ସିଏ, କୁହନ୍ତୁ? ହେ ସଜ୍ଜନ ମଣ୍ଡଳୀ, ମଣିଷ ମନର ଭାବ ମନେ ରଖିଥାନ୍ତୁ। ମଣିଷ ମନର ଭାବ 3 ମିନିଟରେ ପରିବର୍ତ୍ତନ ହେଇଯାଏ।
ହରି ହରି ବୋଲ।
ଆଉ ଗୋଟିଏ ଭାବକୁ ପଳେଇଯାଏ। ଆପଣ ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍ତି, ସ୍ୱାମୀ ଯଦି ଫ ଫ କରିକି ଉଠେଇ ଆଣୁଛି, ମା ମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, 3 ମିନିଟ ସାଇଡ ହେଇଯିବେ, ଦେଖିବେ ଆଉ ଝଗଡ଼ା ହେବ ନାହିଁ। କିନ୍ତୁ ସେଇ 3 ମିନିଟ ଭିତରେ ଯଦି ଦୁଇ ପକ୍ଷ ଆଡୁ ହେଇଗଲା ପ୍ରତି ଆକ୍ରମଣ, ଲଢେଇ ଝଗଡ଼ା ହାଣ କାଟ ପର୍ଯ୍ୟନ୍ତ ପଳେଇଯିବ, ବନ୍ଧୁକ ମରାମରି ପର୍ଯ୍ୟନ୍ତ ପଳେଇବ, ମର୍ଡର ପର୍ଯ୍ୟନ୍ତ। ହେ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ଯୋଉଠି ବି ଝଗଡ଼ା ହଉଛି, ଆପଣ ଦେଖିବେ ଯୋଉ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ତାଙ୍କୁ କେହି ନା କେହି ଆପଣ ପହଞ୍ଚିବେ, ଜଣକୁ ସାଇଡ କରେଇଦେବେ ଟାଣି ଓଟାରିକିରି, ଦେଖିବେ ଝଗଡ଼ା ଆଉ ତୀବ୍ର ରୂପ ନେଇପାରିବ ନାହିଁ। 3 ମିନିଟରେ ମଣିଷ ମନର ଭାବ ପରିବର୍ତ୍ତନ ହେଇଯାଏ। ସେଇ 3 ମିନିଟଟା ଭାରି ଡିଫିକଲ୍ଟ। 3 ମିନିଟରେ କିଛି ବି ହେଇଯାଇପାରେ, ମାଡ଼ ଧର, ଟାଙ୍ଗିଆ ହଣା, ଛୁରୀ ଭୁଜାଲି, ବହୁତ କିଛି ହେଇଯାଇପାରେ 3 ମିନିଟ। ତେଣୁ ମା ତାଙ୍କୁ ମନା କଲେ, କହିଲେ, ଧନରେ, ତୁ ତିନିଟା ରଡ଼ି ସହିଯା। ତିନିଟା ରଡ଼ି ସହିଗଲେ ଏ ଭୀମ ଭଳିଆ ଲକ୍ଷେ ଭୀମ ଆସିଲେ ମଧ୍ୟ ତତେ ମାରିପାରିବେ।
ହରି ହରି ବୋଲ।
ହେ ସଜ୍ଜନ ମଣ୍ଡଳୀ, ଦୁର୍ଯୋଧନ କିନ୍ତୁ ରଡ଼ି ସମ୍ଭାଳି ପାରିଲେ ନାହିଁ। ହଁ କି ନାହିଁ ଭାଇ? ହଁ ନା? ହଁ କି ନାହିଁ? ଏଇଟା ପୁରାଣ କହିଛି ଭାଇ। ଦୁର୍ଯୋଧନ ବି ଜାଣିଥିଲେ, ସେ ଜାଣି ଜାଣିକିରି ଗଲେ। ସେ ତାକୁ ବି ଆପଣ ଭକୁଆ ଭାବନ୍ତୁ ନାହିଁ। ସିଏ ସ୍ୱୟଂ ପରା ଶତରୂପା, ସିଏ ପରା ଜାତସ୍ମର, ସିଏ ପରା ଅଖଣ୍ଡ ଶକ୍ତିର ଅଧିକାରୀ। ସେ ଜାଣି ଜାଣି ମାଙ୍କ କୋଳରୁ ପଳେଇଲେ। କହିଲେ, ମା ଲୋ, ତୋ କଥାରେ ପଡ଼ିଲେ ମୁଁ ପୁଣି ଯୋଉ ମୋର ପ୍ଲାନିଂ କରିଥିଲି ଦ୍ରୌପଦୀଙ୍କୁ ଦର୍ଶନ କରିକି ଯିବା ପାଇଁ, ଗୋଟେ ଫେଲ ହେଲି। ଯଦି ଏଇଠି ମୁଁ ଫେଲ ହେଇଯିବି, ମୁଁ ଫସିଗଲି। ସେ ଜାଣିକିରି ମା କୋଳରୁ ପୁଣି ଜମ୍ପ କଲେ। କହିଲେ, ମା କ୍ଷମା କର, I am going. ଚାଲିଲେ। ସେ ପୁଣି ଚାଲିଲେ। ଆପଣ ଚିନ୍ତା କରନ୍ତୁ, ସିଏ ବାହାରକୁ ଯାଇକିରି ଗୋଟେ ପ୍ରଶ୍ନ କରିଥିଲେ। କଣ କହିଥିଲେ? ସେ କହିଥିଲେ ଯେ, ହେ ପାଣ୍ଡବ ପାଞ୍ଚ ଭାଇ, ତୁମମାନଙ୍କ ଭିତରେ ଯିଏ ଜ୍ୟେଷ୍ଠ ସେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସ।
ହରି ବୋଲ।
କେତେ ଜ୍ଞାନୀ ଥିଲେ ଦେଖନ୍ତୁ ସିଏ। ତୁମମାନଙ୍କ ଭିତରେ ଯିଏ ଜ୍ୟେଷ୍ଠ, ଯିଏ ବଡ, ସିଏ ମୋ ସହିତ ଯୁଦ୍ଧ କରିବ। ହେ ସଜ୍ଜନ ମଣ୍ଡଳୀ, ସେଇଠି କଣ ହେଇଥିଲା? କଣ ହେଇଥିଲା କୁହନ୍ତୁ? କାହାକୁ ଜ୍ୟେଷ୍ଠ କରାହେଇଥିଲା? ଭୀମକୁ। ତେବେ ଭୀମ ସତରେ ଜ୍ୟେଷ୍ଠ ଥିଲେ କି ନା? ତ ପ୍ଲାନିଂ କାହାର? ପ୍ଲାନିଂ ମାଷ୍ଟର ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶିଖେଇ ଦେଲେ, କହିଲେ ଭୀମକୁ ପଠେଇ ଦିଅ। ତାପରେ ବି ଦେଖନ୍ତୁ ଯଦି ଆପଣଙ୍କର ଦୁର୍ଯ୍ୟୋଧନର ବୁଦ୍ଧିମତା କେତେ। କହିଲେ, ହେ ସଜ୍ଜନ ମଣ୍ଡଳୀ, ମନ ଦେଇକି ଶୁଣିବେ। ସେ କହିଲେ, ଯଦି ଭୀମ ଜ୍ୟେଷ୍ଠ, ସମସ୍ତେ ଯାକ ତାଙ୍କର ପାଦ ଛୁଇଁକିରି ପ୍ରଣାମ କର।
ହରି ବୋଲ।
କଣ ପାଇଁ କହୁନାହାନ୍ତି? କାରଣ ଦୁର୍ଯୋଧନ ଜାଣିଥିଲେ ଯେ ଯଦି ଧର୍ମରାଜ ଯୁଧିଷ୍ଠିର ଭୀମଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବେ, ତାହେଲେ ଧର୍ମରାଜଙ୍କର ଧର୍ମ ବଳରେ ଭୀମ ଭସ୍ମ ହେଇଯିବେ।
ହରି ହରି ବୋଲ।
ଦେଖନ୍ତୁ ଦୁର୍ଯ୍ୟୋଧନଙ୍କର ଚିନ୍ତା, ତାଙ୍କର କେତେ ଶକ୍ତି ଅଛି। ସେ କହିଲେ ଯେ ଯଦି ଧର୍ମରାଜ ଯୁଧିଷ୍ଠିର ଦୁର୍ଯୋଧନ ଭୀମଙ୍କର ପାଦକୁ ସ୍ପର୍ଶ କରିବେ, ତେବେ ଭୀମ ସେଇଠି ଭସ୍ମ ହେଇଯିବେ। ହେ ସଜ୍ଜନ ମଣ୍ଡଳୀ, କିନ୍ତୁ ସମସ୍ତେ ସ୍ପର୍ଶ କରିଥିଲେ ନା ନାହିଁ? କଲେ ନା ନାହିଁ ଭୀମକୁ? ଜାଣିଛନ୍ତି ତ ଭାଇ, କରିଥିଲେ ନା ନାହିଁ? କରିଥିଲେ। କାହିଁ ତ ଭୀମ ଭସ୍ମ ହେଲେ ନାହିଁ? ହେ ସଜ୍ଜନ ମଣ୍ଡଳୀ, କରି କରାଉଥାଏ ସେହି, ତା ବିନୁ ଅନ୍ୟ କେହି।
ହରି ହରି ବୋଲ।
ଭଗବାନ ଶ୍ରୀକୃଷ୍ଣ ସେତେବେଳେ ନିଜ ଅଙ୍ଗର ସମସ୍ତ ବିଷ୍ଣୁ କଳା ଭୀମକୁ ପ୍ରଦାନ କରିଦେଲେ।
ହରି ବୋଲ।
ସେଇ ସମୟରେ ନିଜ ବିଷ୍ଣୁ କଳା, ସମସ୍ତ ବିଷ୍ଣୁ କଳା ଭଗବାନ ନିଜେ ଭୀମଙ୍କୁ ପ୍ରଦାନ କରିଦେଲେ। ଆଉ ଧର୍ମରାଜ ଯୁଧିଷ୍ଠିର ଆଦିଙ୍କୁ ସମସ୍ତଙ୍କୁ କହିଲେ, ତୁମେ ଯାଇକିରି ତାଙ୍କୁ ପ୍ରଣାମ କର,
ହରି ବୋଲ।
କିଛି ଅସୁବିଧା ହେବ ନାହିଁ। ତେବେ ହେ ସଜ୍ଜନ ମଣ୍ଡଳୀ, ମାନେ ଦୁର୍ଯୋଧନ ସେତକ ମଧ୍ୟ ଜାଣିଥିଲେ। ଏବଂ ସେତେବେଳେ କୁହନ୍ତୁ, ଭୀମ ଦୁର୍ଯ୍ୟୋଧନକୁ ମାରିଲେ ନା କିଏ ମାରିଲେ କୁହନ୍ତୁ? କିଏ ମାରିଲେ?
ଭଗବାନ।
ଚିନ୍ତା କରନ୍ତୁ ଟିକେ, ଭୀମକୁ ଭଗବାନ ନିଜର ସମସ୍ତ ବିଷ୍ଣୁ କଳା ପ୍ରଦାନ କରିଦେଲେ। ତାମାନେ ନିଜେ ଭୀମ ସେତେବେଳେ ସ୍ୱୟଂ ବିଷ୍ଣୁ।
ହରି ହରି ବୋଲ।
ଏବଂ ସେତେବେଳେ ଭୀମ ମାଧ୍ୟମରେ ସେ ମୃତ୍ୟୁବରଣ କଲେ, ଅର୍ଥାତ୍ ନିଜେ ଭଗବାନ ବିଷ୍ଣୁ ହିଁ ତାଙ୍କୁ ଉଦ୍ଧାର କରିକିରି।
ହରି ବୋଲ।
ତେବେ ଚିନ୍ତା କରନ୍ତୁ ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ନିଜେ ଭଗବାନ ଲୀଳା ପୁରୁଷ ଆସନ୍ତି ସେଇଭଳିଆ ମନୁମାନଙ୍କୁ ଉଦ୍ଧାର କରିକି ନେବା ପାଇଁ, ଲୀଳା ସଂରଚନା କରି ଏ ଧରାପୃଷ୍ଠରୁ ତାଙ୍କୁ ନେବା ପାଇଁ ନିଜେ ହିଁ ଆସିଥାନ୍ତି। ଇଏ ହେଲା ଭଗବାନଙ୍କର ମହିମା, ଇଏ ହେଲା ମନୁମାନଙ୍କର ମହିମା।